ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବେ, କୌଣସି ଯୋଗାଯୋଗ ସମ୍ଭବ ହେଇପାରୁନି। କିଏ ଫୋନ ଉଠଉନାହାନ୍ତି, କିଏ ସେ ଘଟଣାକୁ ସାମାନ୍ୟ ନୁହେଁ ଯେ ସେମାନେ ଅଣଦେଖା କରୁଛନ୍ତି, କିନ୍ତୁ କୋଉଠି ନା କୋଉଠି ସେ ଘଟଣାସ୍ଥଳ ସେମାନେ ଯେହେତୁ ବର୍ତ୍ତମାନ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, କିନ୍ତୁ ଯୋଗାଯୋଗର ସମସ୍ତେ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ପ୍ରଶାସନିକ ଟିମ୍ ମଧ୍ୟ, ସ୍ଥାନୀୟ ପ୍ରଶାସନ ଟିମ୍ ଆକ୍ଟିଭ ଅଛି କି ପହଞ୍ଚୁଛନ୍ତି, କିନ୍ତୁ ଯେ ପରିମାଣରେ ରାଜ୍ୟ ସ୍ତରରେ ଗୋଟେ ବଡ ଟିମ୍ ଆସିବା କଥା, ଯେ ପରିମାଣରେ ଯୋଉ ବିଭାଗ ପକ୍ଷରୁ ଉଦ୍ଧାର ଟିମ୍ ହବା କଥା, ତ ତାହା ନାହିଁ।
ହସ୍ପିଟାଲ ସେଠୁ କେତେ ଦୂର? ଆପଣ କହୁଛନ୍ତି ପୋଲିସ ଷ୍ଟେସନ ତ ଗୋଟିଏ ପଟେ 5ରୁ 7 କିଲୋମିଟର, ଅନ୍ୟପଟେ 8 କିଲୋମିଟର ଭିତରେ, ପୋଲିସ ତ ପହଞ୍ଚି ପାରୁନି। ହସ୍ପିଟାଲ ସେଠୁ କେତେ ଦୂର? ବିଶ୍ୱମ୍ବର, ଟିକେ କ୍ଲିୟର ହଉନି, ନେଟୱାର୍କ ଅପ୍ ଡାଉନ ହଉଛି।
ପ୍ରାଥମିକ ସେଟା 5-7 କିଲୋମିଟର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସେଠାରେ ପାଖାପାଖି 10ରୁ 12 କିଲୋମିଟର, ପାଖାପାଖି 15 କିଲୋମିଟର ଭିତରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସେଠାରେ ପାଖାପାଖି 20ରୁ 22 କିଲୋମିଟର ଭିତରେ ହବ।
ମାନେ ଆପଣ ହସ୍ପିଟାଲ କହୁଛନ୍ତି 20ରୁ 22 କିଲୋମିଟର ଦୂର?
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅତି ବେଶୀ 25 କିଲୋମିଟର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଆଉ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର 5ରୁ 7 କିଲୋମିଟର।
ଓକେ, ସ୍ଥାନୀୟ ଲୋକେ ଯେତେବେଳେ ଉଦ୍ଧାର କରୁଛନ୍ତି, ସ୍ଥାନୀୟ ଲୋକଙ୍କ ଭିତରୁ ଅନେକ ତ ଆମ୍ବୁଲାନ୍ସକୁ କଲ୍ କରିଥିବେ, ଆମ୍ବୁଲାନ୍ସ ପହଞ୍ଚିଲାଣି କି?
ଲୋକ ଯେଉଁ ସ୍ଥାନୀୟ ଲୋକ ଉଦ୍ଧାର କରୁଛନ୍ତି, ଗୁରୁତର ଅବସ୍ଥାରେ ଅଛି, ତାଙ୍କୁ ମଧ୍ୟ ପଠା ଚାଲିଛି, କିନ୍ତୁ ଘଟଣା ନୁହେଁ। ଲୋକ ଉଦ୍ଧାର କରିଦେବ, ଲୋକଙ୍କ ଜୀବନ ଲୋକଙ୍କ ଜୀବନ ସୁରକ୍ଷା ଦେବ, ତାହା ସମ୍ଭବ ନୁହେଁ। ଏଠାରେ
କିନ୍ତୁ ବିଶ୍ୱମ୍ବର, ମତେ କୁହନ୍ତୁ, ଆମ୍ବୁଲାନ୍ସ ପହଞ୍ଚିଲାଣି କି? ସ୍ଥାନୀୟ ଲୋକେ ଆମ୍ବୁଲାନ୍ସକୁ କଲ୍ କରିଥିଲେ କି?
ସ୍ଥାନୀୟ ଲୋକ ଯୋଉମାନେ ବି ପାରୁଛନ୍ତି ଆମ୍ବୁଲାନ୍ସ କଲ୍ କରୁଛନ୍ତି, ଆମ୍ବୁଲାନ୍ସ ତାଙ୍କ ପାଇଁ କେତେ ତାଙ୍କୁ ଚିକିତ୍ସା ଦେଇପାରିବ? ତେଣୁ ଯେ ପରିମାଣରେ ଆପଣଙ୍କୁ ଯୋଉଟା କହିଲି, ଯୋଉ ପରିମାଣରେ ଦୁର୍ଘଟଣା ଚିତ୍ର ରହିଛି, ସେ ପରିମାଣରେ ଉଦ୍ଧାରକାରୀ ଟିମ୍ ନାହାନ୍ତି।
ଓକେ ବିଶ୍ୱମ୍ବର, ଆପଣ ଘଟଣାସ୍ଥଳ ଉପରେ ନଜର ରଖିଥାନ୍ତୁ। ଆଗକୁ ଏ ଦୁର୍ଘଟଣା ଜନିତ ଖବର ମଧ୍ୟ ଜାରି ରହିବ ମୋର ସହଯୋଗୀ ପୂଜାଙ୍କ ସହିତ।
ନିହାତି ତ ଏ ବଡ଼ ଖବର ଯାହା ଲଗାତାର ଭାବେ ଆପଣ ମଧ୍ୟ ଦେଖୁଛନ୍ତି, କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣା, ଭୟଙ୍କର ଦୁର୍ଘଟଣା ଆମେ କହିପାରିବା, ଯେଉଁଥିରେ ତିନିଟି ବଗି ଓଲଟି ପଡ଼ିଥିବାର ସୂଚନା ଆସୁଛି ଏବଂ ତାର ଭୟଙ୍କର ଭୟାନକ ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ମଧ୍ୟ ଲଗାତାର ଭାବେ ଦେଖୁଛନ୍ତି, କିଭଳି ଟ୍ରେନ୍ର ବଗିଗୁଡ଼ିକ ଲେଉଟି ପଡ଼ିଛି। ଏବଂ ବର୍ତ୍ତମାନର ପ୍ରାଥମିକତା ହେଉଛି ଯେ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବା। ଯଦିଓ ଅନେକ ଯାତ୍ରୀ ଗୁରୁତର ବୋଲି କୁହାଯାଉଛି, କିନ୍ତୁ ଏଥିପାଇଁ ଆଧିକାରିକ ପ୍ରତିକ୍ରିୟାକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଚିତ୍ର ଯାହା ଆପଣ ଦେଖୁଛନ୍ତି ଅତି ଭୟଙ୍କର, ଭୟାନକ ଆମେ କହିପାରିବା, କାରଣ ତିନିଟି ବଗି ଲାଇନଚ୍ୟୁତ ହୋଇଛି ଏବଂ ଏକଦମ ଓଲଟି ପଡ଼ିଛି। କରମଣ୍ଡଳ ଏକ୍ସପ୍ରେସ ବଡ଼ ଧରଣର ଦୁର୍ଘଟଣାର ଶିକାର ହୋଇଛି। ଇଏ ତ କାରଣ କ'ଣ ପରବର୍ତ୍ତୀ କଥା, କିନ୍ତୁ ବର୍ତ୍ତମାନର ପ୍ରାଥମିକତା ହେଉଛି ଉଦ୍ଧାର କରିବା। ତ ଯାହା ସୂଚନା, ପ୍ରଥମେ ସ୍ଥାନୀୟ ଲୋକ ଉଦ୍ଧାର କରୁଛନ୍ତି, ପ୍ରଶାସନ ଟିକିଏ ବିଳମ୍ବରେ ପହଞ୍ଚିଥିଲା, କିନ୍ତୁ ରେସ୍କ୍ୟୁ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିବାର ମଧ୍ୟ ସୂଚନା ଅଛି ଏବଂ ରେସ୍କ୍ୟୁ ଟିମ୍ ଲଗାତାର ଭାବେ ପ୍ରୟାସ କରୁଛି କିଭଳି ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ ଏବଂ ହସ୍ପିଟାଲରେ ଭର୍ତ୍ତି କରାଯିବ। ବାହାନଗା ଷ୍ଟେସନ ପାଖରେ ଇଏ ଭୟଙ୍କର ଦୁର୍ଘଟଣା ଘଟିଛି, ଯେଉଁଥିରେ କୁହାଯାଉଛି ତିନିଟି ବଗି ଲାଇନଚ୍ୟୁତ ଏବଂ ଇଏ ଗୋଟେ ପ୍ରକାର ଆଶଙ୍କା କରାଯାଇପାରେ ଯେ ଶତାଧିକ ଲୋକ ଏଥିରେ ଆହତ ହୋଇଥିବେ। ବର୍ତ୍ତମାନର ପ୍ରାଥମିକତା ସେମାନଙ୍କୁ ହସ୍ପିଟାଲରେ ପହଞ୍ଚାଇବା, କିନ୍ତୁ ଏଥିପାଇଁ ପ୍ରଶାସନର ଉଦ୍ୟମକୁ ଯୁଦ୍ଧକାଳୀନ ଭିତ୍ତିରେ କରିବାକୁ ପଡ଼ିବ। ସେ ପ୍ରସ୍ତୁତି ଯାହା ଆମ ପ୍ରତିନିଧି କହୁଥିଲେ ବା ସେ ବ୍ୟବସ୍ଥା ଟିକିଏ କମ୍ ଲାଗୁଛି। ତିନିଟି ବଗି ଲାଇନଚ୍ୟୁତ ହୋଇଛି, ସେଇ ହିସାବରେ ଅଧିକ ରେସ୍କ୍ୟୁ ଟିମ୍ର ମଧ୍ୟ ଆବଶ୍ୟକତା ରହୁଛି। କିନ୍ତୁ ଯାହା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଇଏ ଅତି ଭୟଙ୍କର। କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଇଏ ଭୟଙ୍କର ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି। ବିଶ୍ୱମ୍ବର ଦାସ ଆମ ପ୍ରତିନିଧି ଲଗାତାର ଭାବେ ଆମକୁ ସୂଚନା ଦେଉଛନ୍ତି। ବିଶ୍ୱମ୍ବର, ରେସ୍କ୍ୟୁ ଟିମ୍ କେତେ ମାତ୍ରାରେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନର ପ୍ରାଥମିକତା ହେଉଛି ଉଦ୍ଧାର କରିବା, ହସ୍ପିଟାଲରେ ପହଞ୍ଚାଇବା। କେତେ ଆମ୍ବୁଲାନ୍ସ ଆପଣ ଘଟଣାସ୍ଥଳରେ ଦେଖୁଛନ୍ତି ଏବଂ ହସ୍ପିଟାଲକୁ କେତୋଟି ଆମ୍ବୁଲାନ୍ସ ବର୍ତ୍ତମାନ ଗଲେଣି କି?
ଦେଖନ୍ତୁ ପୂଜା, ପ୍ରିଭିୟସ ବୁଲେଟିନରେ ଯେଭଳି ଭାବରେ ଆମେ ସୂଚନା ଦଉଥିଲୁ, ରାଜଶ୍ରୀ କହୁଛୁ, ସେ ସମାନ ସ୍ଥିତି ସେଭଳି ଭାବରେ ଉଦ୍ଧାରକାରୀ ଟିମଙ୍କର ଏଠାରେ ଦେଖା ମିଳୁନି। ଯେଭଳି ଭାବରେ ଦୁର୍ଘଟଣାର ଚିତ୍ର ଦେଖାଯାଉଛି, ଉଦ୍ଧାରକାରୀ ଟିମର ସେଭଳି ଭାବରେ ଉଦ୍ଧାର କରିବାର ଚିତ୍ର ମଧ୍ୟ ନାହିଁ। କାହିଁକିନା ଉଦ୍ଧାରକାରୀ ଟିମ୍ ଏଠାରେ ଅଧିକରୁ ଅଧିକ ନିୟୋଜିତ ହେବା କଥା। ଉଦ୍ଧାରକାରୀ ଟିମ୍, ସ୍ଥାନୀୟ ଟିମ୍ ତ ପହଞ୍ଚୁଛନ୍ତି, ଯେଉଁମାନେ ଅଗ୍ନିଶମ ଅଛନ୍ତି, ସ୍ଥାନୀୟ ପୋଲିସ, ସ୍ଥାନୀୟ ଆମ୍ବୁଲାନ୍ସ ଯାହା ବି ରହିଛି ମେଡିକାଲ ସବୁ ପହଞ୍ଚୁଛି। କିନ୍ତୁ ଯୋଉ ପରିମାଣରେ ଏକ ବଡ ଦୁର୍ଘଟଣା ହୋଇଛି, ଯୋଉ ପରିମାଣରେ ରାଜ୍ୟରୁ ସ୍ୱତନ୍ତ୍ର ଟିମ୍ ଆସିବା କଥା, ଜିଲ୍ଲା ପ୍ରଶାସନର ଏକ ଟିମ୍ ଆସିବା କଥା, ତାହା ଏଯାବତ ପହଞ୍ଚି ନାହିଁ। ଏଯାବତ ଯୋଉ ରହିଛି ଯୋଉ ଉଦ୍ଧାର କାର୍ଯ୍ୟ ତାହା କୋଉଠି ନା କୋଉଠି କମ ଅନୁଭବ କରୁଛୁ। ସ୍ଥାନୀୟ ଲୋକ ବି ଅଛନ୍ତି, ସ୍ଥାନୀୟ ପ୍ରଶାସନ ଟିମ୍ ପହଞ୍ଚୁଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରହିଛି, କିନ୍ତୁ ଉଦ୍ଧାର କାର୍ଯ୍ୟର
ଦେଢ ଘଣ୍ଟା ପୂର୍ବରୁ ଦୁର୍ଘଟଣା ଘଟିଥିବାର ବିଶ୍ୱମ୍ବର ଯାହା ପ୍ରାଥମିକ ସୂଚନା ଅଛି, ଦେଢ ଘଣ୍ଟା ଭିତରେ ପର୍ଯ୍ୟାପ୍ତ ପରିମାଣର ରେସ୍କ୍ୟୁ ଟିମ୍ କାହିଁକି ପହଞ୍ଚି ପାରୁନି ଘଟଣାସ୍ଥଳରେ? ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଅଧିକ ଫୋକସ କାହିଁକି ଦଉନାହାନ୍ତି ଏପର୍ଯ୍ୟନ୍ତ?
ଦେଖନ୍ତୁ, ଫୋକସ ତ ଦଉଛନ୍ତି, ଦଉନାହାନ୍ତି କି ପୁରା ତ ଆମେ କହିପାରିବା ଦଉଛନ୍ତି, କିନ୍ତୁ କୋଉଠି ନା କୋଉଠି ତାଙ୍କ ପାଖରେ ବହୁତ ସେଭଳି ଭାବରେ ଉଦ୍ଧାରକାରୀ ଟିମ୍ ନାହାନ୍ତି, ଯାହାଫଳରେ ସେମାନେ ଉଦ୍ଧାର କାର୍ଯ୍ୟ ତ କରୁଛନ୍ତି, କିନ୍ତୁ ସେ ପରିମାଣର ଉଦ୍ଧାର କାର୍ଯ୍ୟ ହୋଇପାରୁନି। ଉଦ୍ଧାର କାର୍ଯ୍ୟ ଏତେ ବଡ ଦୁର୍ଘଟଣା ହୋଇଛି, ସେଠି ଉଦ୍ଧାର କାର୍ଯ୍ୟ ଏତିକି ଷ୍ଟାଫ ଭିତରେ ସମ୍ଭବ ନୁହେଁ। ତେଣୁକରି ବର୍ତ୍ତମାନ ଉଦ୍ଧାରକାରୀ ଟିମ୍ ପହଞ୍ଚୁଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରହିଛି, କିନ୍ତୁ ସେ ଉଦ୍ଧାର କାର୍ଯ୍ୟ ଏତେ କମ ପରିମାଣରେ ଏଇଥିପାଇଁ ଲାଗୁଛି।
ପର୍ଯ୍ୟାପ୍ତ ହଉନାହିଁ ବିଶ୍ୱମ୍ବର।